ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିଠୁ ବ୍ଲଗ୍ର କଣ୍ଟିନ୍ୟୁ ହେବ। ଚାଲନ୍ତୁ, ଆଜି ବ୍ଲଗ୍ରେ ଦେଖିବା ଆମ ବାରିପଟେ ଯେଉଁ ପଣସ ଗଛ ଅଛି ଆଉ ଲେମ୍ବୁ ଗଛ ଅଛି, କେମିତି କ'ଣ ଅଛି। ସଫାସଫା ତାକୁ କରିବା କାଲିଠାରୁ। ମୁଁ କାଲିଠାରୁ ସଫା କରିବା ପାଇଁ କହିଛି, ତ କାଲି ସଫା କରିବା। ଦେଖିବା ଆଜି କେମିତି କ'ଣ ଅଛି, ସବୁ ଡିଟେଲ୍ସ ଦେଖିବା ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ବ୍ଲଗ୍ଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଏନ୍ଜୟ କରିବା ଏ ବ୍ଲଗ୍ ମାଧ୍ୟମରେ କି ବାରିପଟର ଦୃଶ୍ୟ କିପରି ଅଛି ଆଉ କ'ଣ କେମିତି କ'ଣ ସବୁ ଅଛି। କାଲି ତ ସଫା ହେବା ସବୁ ଜିନିଷ ଦେଖିପାରୁଥିବେ ବାରିପଟ। ତ ଦେଖିପାରୁଥିବେ ବାରିପଟ ଅସନା ଅଛି, କାଲି ସବୁ ସଫାସଫି ହେବ। ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଯିବା ବାରିପଟେ କେମିତି କ'ଣ ରହିଛି। ଜଙ୍ଗଲ ଅଲରେଡ଼ି ହେଇଗଲାଣି, ସଫା ହେବ କାଲି। ଜଙ୍ଗଲ ପୁରା ହେଇଗଲେ କିନ୍ତୁ ସାଙ୍ଗରେ ବାଡ଼ି ନେବାକୁ ନିଶ୍ଚିତ ପଡ଼ୁଛି, କେଉଁଠି କାଳେ ଜୀବଜନ୍ତୁ କେଉଁଠି ଥିବେ। ତ ଦେଖିପାରୁଥିବେ ଏଇଠି ଜଙ୍ଗଲ ଏରିଆ ବାରିପଟ, ଏଇଟା ସଫା ହେବ କାଲିଠାରୁ। କାଲି ଏପଟେ ଏରିଆ ପୁସ୍ ଲଗେଇ ସେ ସବୁ ସଫା ହେବ। ଦେଖିବା, ଏନ୍ଜୟ କରିବା ବ୍ଲଗ୍କୁ। ତ ଦେଖିପାରୁଥିବେ କେମିତି କ'ଣ ଅଛି। ଏଠି ଆଉ ସବୁ ଆମ୍ବ କଷିଆ ଅଦା ଲାଗିଛି, ଏ ପାଣି ଫାଣି ଦିଆ ହେଉନି। ଏସବୁ ଏରିଆ ସବୁ ସଫା ହେବ କାଲି ଆଡ଼କୁ। ସେମିତି ଚାରିଆଡ଼େ ଲଗେଇକି ବାଡ଼ ମୁଜା ହେବ। ଦେଖିପାରୁଥିବେ ଜଙ୍ଗଲ, ଦେଖିପାରୁଥିବେ ଏଠି ଆମ୍ବ କଷିଆ ଅଦା ଲାଗିଛି ଏରିଆରେ। ଏପଟେ ସବୁ ଆମ୍ବ କଷିଆ ଅଦା ଲାଗିଛି, ସେପଟେ ବାଟ ମୁଜା ହେବ, ସେପଟେ ଏମିତି ମୁଜା ହେଇକି ଏପଟେ ଆସିବ। କାଲି ଆଡ଼କୁ ସବୁ ଇଏ ସବୁ ସଫାସଫି ହେବ। ସଫାସଫି ହେଲା ପରେ ଦେଖିପାରୁଥିବେ ଲେମ୍ବୁ ଗଛ, ଏଠି ବଡ଼ ଲେମ୍ବୁ ଗଛଟେ ଅଛି। ସେ ଲେମ୍ବୁ ଗଛ ଦେଖିବା କେମିତି କ'ଣ ଅଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟମେଣ୍ଟ କରନ୍ତୁ। ଦେଖିପାରୁଥିବେ ଯେ ଜଙ୍ଗଲ ଅଲରେଡ଼ି ସବୁ ହେଇଗଲେ, ସଫାସଫି ସବୁ ହେବ କାଲି ଆଡ଼କୁ। ସେ ଆମ୍ବ କଷିଆ ଅଦା କେମିତି ଲାଗିଛି, ପାଣି ଫାଣି ଦିଆହେଉନି ବୋଲି ସେ ସବୁ ପୁରା ଅଧେ ଅଧେ ବଞ୍ଚୁଛି, ଅଧେ ଅଧେ ମରିଯାଇଛି। ଦେଖିପାରୁଥିବେ ଏସବୁ ଅଧେ ଅଧେ ବଞ୍ଚି ଅଧେ ମରିଗଲେଣି ସବୁ ଅଲରେଡ଼ି। କାଲି ଆଡ଼କୁ ସବୁ ସଫାସଫି ହେଇକି ପାଣି ଫାଣି ସବୁ ଲାଗିବ ଏଠି। ତ ଦେଖିପାରୁଥିବେ ଏଠି ଲେମ୍ବୁ, ଦେଖିପାରୁଥିବେ ଲେମ୍ବୁ ଗଛ ଅଲରେଡ଼ି ଟିକେ ଟିକେ ଲେମ୍ବୁ ଅଲରେଡ଼ି ହେଇଛି ଆମର ଅଲରେଡ଼ି। ଲେମ୍ବୁ ଗଛରେ ଦେଖିପାରୁଥିବେ ବହୁତ ସାରା ଲେମ୍ବୁ ଅଲରେଡ଼ି ହେଇଛି ଅଲରେଡ଼ି ଅଛି। ଏଇ ଗଛରେ ଆହୁରି ବହୁତ ସାରା ଲେମ୍ବୁ ହୁଏ। ପାଣି ଫାଣି କିଛି ଦିଆହେଉନି, ଦେଖିପାରୁଥିବେ ପାଣି ଦିଆହେଉନି, ତେଣୁକରି ପୁରା ଗଛ ଗୁଡ଼ା ପୁରା ଅଲରେଡ଼ି ମରିବା ଅବସ୍ଥାରେ ହେଲାଣି। ତ ଏଇସବୁ କାଲି ଆଡ଼କୁ ସଫାସଫି, ପାଣି ଫାଣି ନଦେଲେ ସବୁ ନଷ୍ଟ ହେଇଯିବ। ଜାଗା ଫାଗା ସବୁ ବୁଲିବା। ଦେଖିପାରୁଥିବେ ଲେମ୍ବୁ ବହୁତ ସାରା ଭଲ ଭଲ ଅଛି ଲେମ୍ବୁ। ପାଣି ଦେଲେ ଏସବୁ ବଡ଼ ହେବ, ନହେଲେ ଏଇ ଛୋଟ ହେଇକି ସବୁ ଏମିତି ମରିଯିବ। ଦେଖିପାରୁଥିବେ ଜଙ୍ଗଲ ଏରିଆ ହେଇଯାଇଛି। ପଣସ ଦେଖିପାରୁଥିବେ ଅଲରେଡ଼ି ପାଚିକି ସଢ଼ିକି ନଷ୍ଟ ହେଇଗଲେଣି। ଦେଖିପାରୁଥିବେ ପଣସ ଏଇଠି ଅଲରେଡ଼ି ନଷ୍ଟ ହେଇଗଲେଣି ଗୋଟେ। ଆଉ ଦେଖିପାରୁଥିବେ ଦୁଇଟା ଏଇଠି ପଣସ ଏଇଠି ଅଛି ଉପରେ, ଆଉ ଉପରେ ବି ପଣସ ଅଛି। କାଲି ୟାକୁ ଆସିକି ପଣସ ଯେମିତି ହେଲେ ପାରିବାକୁ ପଡ଼ିବ। ମୋତେ ସବୁ ନଷ୍ଟ ହେଇଗଲେଣି। ଦେଖିପାରୁଥିବେ ଏଇଠି ଦେଖି ଗୋଟେ ଖାଇକି ନଷ୍ଟ କରିଦେଇଛି ପଣସ ପଡ଼ିକି ଅଲରେଡ଼ି ପଣସ ନଷ୍ଟ। ଜଙ୍ଗଲ ଏପଟେ ଏରିଆ କେହି ଆସୁନାହାନ୍ତି ବାରିପଟୁ, ତେଣୁକରି ମୁଁ ଆଜି ଆସିଥିଲି ଦେଖିବା ପାଇଁ। ଦେଖିପାରୁଥିବେ ପୁରା ଜଙ୍ଗଲ ଏରିଆରେ କିପରି ପଣସ। ଦେଖିପାରୁଥିବେ ଅଗରେ ଆଉ ଦୁଇଟା ପଣସ ଅଛି, ଚଢ଼େଇକି କାଲି କାଟିବାକୁ ପଡ଼ିବ। ଏଇଠି ଗୋଟେ ପଣସ ଅଛି, ଏଇଟା ଦେଖିବା ପାଚିଛି ନା ନେଇ ପାଖଟା। ପାଚିନି, କଞ୍ଚା ଅଛି। ପାଚିଲା ପରେ ଦେଖିବା ନେବା। ପଣସ ପୋଡ଼ିକି ସବୁ ନଷ୍ଟ ହେଉଛି। ଦେଖନ୍ତୁ ଏଇଠି ସବୁ ନଷ୍ଟ ହେଉଛି। ସଫାସଫି ହେବ କାଲି, ସବୁ ଗଛ ସବୁ ହଣା ଆଣି ହେବ। ସଫା ହେଲା ପରେ ସେ ଗଛ ଫଛ ସବୁ ଲାଗିବ ଏପଟେ। ଲାଗି ସାରିଲା ପରେ ଏସବୁ ଜଙ୍ଗଲ ଏରିଆ ହେଲେ ସାପ ପଶିବ, କୁମ ପଶିବ। ତ ଦେଖିପାରୁଥିବେ ପୁରା ଏରିଆରେ କିନ୍ତୁ ଜଙ୍ଗଲ ହେଇଗଲେ। ଲେମ୍ବୁ ଗଛ ଦେଖିପାରୁଥିବେ ଏଇଠି ଲେମ୍ବୁ, ଏଠି ଅଧିକ ଲେମ୍ବୁ ଫଳିଛି, କିନ୍ତୁ ବଡ଼ ହେଉନି, ଛୋଟ ଛୋଟ ହେଇକି ରହୁଛି, କାରଣ ତା ଚେରମୂଳ ବିଷୟରେ ପାଣି ଫାଣି କିଛି ଦିଆହେଉନି, ତେଣୁକରି ସବୁ ନଷ୍ଟ ହେଇଗଲାଣି। ଦେଖିପାରୁଥିବେ ବହୁତ ସାରା ଦାୟିତ୍ୱ ହିଁ ନାହିଁ। ତ କାଲି ସବୁ ଗଛ ଫଛ ଲଗେଇକି ସବୁ ଦାୟିତ୍ୱ ନେବାକୁ ପଡ଼ିବ। ତ ଦେଖିପାରୁଥିବେ ଏମିତି ସବୁ ଥିଲା ଆଜିର ଏ ବାରିପଟ ଦୃଶ୍ୟ। ଏମିତି ଜଙ୍ଗଲ ଫଙ୍ଗଲ ହେଇଗଲେଣି, ସବୁ ସଫା କରିବାକୁ ପଡ଼ିବ, ନଚେତ୍ ସବୁ ଧୂଆଁ ହେଇଯିବ, ସବୁ ନିଆଁ ହେଇଯିବ। ତ ଏ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଏଇଠି ଆମ ଅଛି ବେଲ ଗଛ। ବେଲ ଗଛ ଅଲରେଡ଼ି ବେଲ ଅଲରେଡ଼ି ହୁଏ ବହୁତ। ଏ ବର୍ଷ ବେଲ ହେଇନି, ବେଲ ସବୁ ନଷ୍ଟ ହେଇଗଲାଣି। ପାଣି ଫାଣି କିଛି ଦିଆହେଉନି ଗଛରେ। ଏପଟେ ଦେଖାଯାଉଛି ଏଠି ସପୁରୀ ଗଛ ଅଛି, ସପୁରୀ ଗଛ ବି ନଷ୍ଟ ହେଇଗଲାଣି, ପାଣି ଫାଣି କିଛି ଦିଆହେଉନି। ଆଗକୁ ଦେଖିପାରୁଥିବେ ସବୁ ଏଠି ଆଉ ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ କଟା ହେଇଯାଇଥିଲା, ଲେମ୍ବୁ ଗଛ କି ନାହିଁ।
ଏଠି ଲେମ୍ବୁ ଗଛ ଅଛି, ବଡ଼ ଲେମ୍ବୁ ଏଠି କଟା ହେଇଥିଲା, ଏଇଟା ଆଉ ଦେଉନି। ତ ଏମିତି ସବୁ ଅଛି। ଦେଖିବା, ଆଗକୁ ସଫାସଫି କରିବା। ଆଗକୁ ଦେଖିବା ବ୍ଲଗ୍ ମାଧ୍ୟମରେ କେମିତି କ'ଣ ସବୁ ରହୁଛି ସବୁ। ଚାଲନ୍ତୁ ତ, ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ।